ଆଜ୍ଞା ନମସ୍କାର। ମୁଇଁ ବଟକୃଷ୍ଣ ସାହୁ, ତୁଲଣ୍ଡି, ବରପାଲି, ବରଗଡ଼। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଗୋଟେ ନଦୀ ବ୍ରିଜ୍ ଉପରେ ମୁଇଁ ଠିଆ ହେଇଛି। ଏ ବ୍ରିଜଟା ହେଉଛି ତୁଲଣ୍ଡି ବରପାଲି ରାସ୍ତା। ଏ ରାସ୍ତାର ଏଇ ନଦୀ ନାଁ ହେଉଛି ରାଇଁ ନଦୀ। ଏ ରାଇଁ ନଦୀରେ ଏ ବର୍ଷର ଲଘୁଚାପ ବର୍ଷାରେ ପ୍ରବଳ ବନ୍ୟା ଦେଖବାର୍କେ ମିଲୁଛେ, ଯେନ୍ ବନ୍ୟା କି ନଦୀ ଦୁଇ ପାଖ ଫୁଲ୍ ପାଣି ଆସୁଛେ। ଏ ବନ୍ୟାରେ ଅନେକ ଲୋକଙ୍କର ଚାଷ ଜମି ବୁଡ଼ି ରହିଛି, ଯେନ୍ଟାକି ତାମାନେ ଚାଷୀମାନେ ଧାନ ରୁଆ ସରିବାର ପରେ ପରେ ପାଣିରେ ବୁଡ଼ି ରହିଲା ପରେ ସେ ଧାନଟା ସବୁ କୁହିଯିବା, ଯେନ୍ଟାକି ଚାଷୀମାନଙ୍କର ବହୁତ ପରିମାଣରେ କ୍ଷତି ହେବାର ସମ୍ଭାବନା ଅଛି। ବନ୍ୟାରେ ବହୁତ ଜଣଙ୍କର ଘର ବି ଭାଙ୍ଗି ଯାଇଛି। ବର୍ଷା ଲଗାତାର 10 ଦିନ ହେଇଗଲାନ। 10 ଦିନ ବର୍ଷା ଭିତରେ ନଦୀ ଫୁଲି ବସୁଛେ। ନଦୀର ପାଣି ଧୀରେ ଧୀରେ ବଢ଼ି ଚାଲିଛେ। ଲୋକମାନେ ଏ ବନ୍ୟା ଦେଖବାର୍ ଲାଗି ଆଉଛନ୍। ଏଇଟା ଯେନ୍ ଦେଖୁଛନ୍, ଏଇଟା ହଉଛନ୍ ଆମର ଶ୍ମଶାନ ଘାଟ। ବର୍ତ୍ତମାନ ଯଦି କାହାର କିଛି ଅସୁବିଧା ହେଇଯାଏ, ଶବ ପୋଡ଼ାବାର୍ ଲାଗି ବି ବହୁତ ଅସୁବିଧାର ସମ୍ମୁଖୀନ ହେବାରେ ପଡ଼ୁଛେ। ସେଥିର୍ଲାଗି ପ୍ରଶାସନକେ ଆମେ ଏତିକି ଅନୁରୋଧ କର୍ମୁ, ଶବ ସତ୍କାର ଲାଗି ନିଶ୍ଚିତ ଭାବରେ ଗୋଟେ ନୂଆ ଶ୍ମଶାନ ଘାଟଟେ ଯୋଗାଇ ଦେଲେ ଗାଁର ଲୋକେ ଉପକୃତ ହେତେ। ପ୍ରବଳ ମାତ୍ରାରେ ବର୍ଷା ଜଳ ବଢ଼ିକିରି ସବୁଆଡ଼େ ଘାଇ ସୃଷ୍ଟି ହେଇଗଲାନ। ବନ୍ୟାରେ ବହୁତ ଗୁଡ଼ାଏ ଜମିବାଡ଼ି ପାଣି ମାଡ଼ି ଯାଇଛି। ତୁଲଣ୍ଡି ପଞ୍ଚାୟତ ଟୋଟାଲି ସବୁ ନଦୀ ପାଣି ଉପରେ ନିର୍ଭର କଲେ ବି ସମସ୍ତେ ବହୁତ ଚିନ୍ତାରେ ଅଛନ୍। ଚାଷୀ ଭାଇମାନେ ସମସ୍ତେ କାଣା କର୍ମୁ, ସବୁ ଜମି ତ ପାଣି ମାଡ଼ିଗଲାନ ବୋଲିକିରି ଚିନ୍ତାରେ ବସିଛନ୍। ଆପଣମାନେ ଦେଖୁଥିବେ, ନଦୀ କେତେ ମାତ୍ରାରେ ଫୁଲିଛି। ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଜଳସ୍ତର ବଢ଼ି ଚାଲି ଯାଉଛି। ଆଉ ସମସ୍ତେ ଚାଷୀ ଭାଇ, ଜନସାଧାରଣ ବର୍ଷା ପାଣିରେ ଉବୁଟୁବୁ ହେଇଗଲେନ। ସମସ୍ତେ ଚିନ୍ତାରେ ପଡ଼ିଗଲେନ। ଏତିକି ପରିମାଣରେ ଯଦି ଜଳସ୍ତର ବଢ଼ି ଯିବା, ତଳ ମୁଣ୍ଡର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।